ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରତ୍ୟେକଙ୍କୁ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା, ଆପଣ ଏଠି ମନ କେଉଁଠି? ଆପଣ ଏଠି ମନ କେଉଁଠି? ଆମେ ତ ଏଇଠି ଅଛୁ, ମନ କେଉଁଠି ଅଛି ତାହା ଚିନ୍ତାର ବିଷୟ। କାରଣ ଆମେ ଯେଉଁଠି ରହିଥାଉ, ମନ ସାଧାରଣତଃ ସେଠି ନଥାଏ। ମନ ଆଉ କେଉଁଠି ଥାଏ? କାର୍ଯ୍ୟରେ ଥାଉ, କାର୍ଯ୍ୟରେ ମନ ନଥାଏ। ଚର୍ଚ୍ଚରେ ଥାଉ, ଚର୍ଚ୍ଚରେ ମନ ନଥାଏ। ଘରେ ଥାଉ, ଘରେ ମନ ନଥାଏ। ଆମେ ଗୋଟେ ଜାଗାରେ ଥାଉ, ମନ ଗୋଟେ ଜାଗାରେ ଥାଏ। ଆପଣ ଏଠି, ମନ କେଉଁଠି? ମସ୍ତ ଖୋଲନ୍ତୁ କଲସୀୟ ତାର 3 ପର୍ବ ତାର ପ୍ରଥମ ଦୁଇ ପଦ। କଲସୀୟ 3 ତାର ପ୍ରଥମ ଦୁଇ ପଦ। ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେ ଊର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଏଠି କ'ଣ ଲେଖାଯାଉଛି? ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ସମସ୍ତେ ନୁହେଁ, ଯେବେ ଆପଣ ଯଦି ଉତ୍ଥିତ ହୋଇଛନ୍ତି, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ଖ୍ରୀଷ୍ଟ କେଉଁଠି ଅଛନ୍ତି? ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି। ସେଇଟା ହେଉଛି ଆପଣଙ୍କର ମୋର ବାସସ୍ଥାନ। ସେଇ ଊର୍ଦ୍ଧ୍ୱସ୍ଥାନ ବିଷୟ ସବୁ ଅନ୍ୱେଷଣ କର। ଯଦି ଉତ୍ଥିତ ହେଇଛୁ, ପୁରୁଣା ଜୀବନ କଥା ମୁଁ କହୁନାହିଁ। ପୁରୁଣା ଜୀବନ କେମିତି ଥିଲା? ଆମେ ବି ଏଠି ଥିଲୁ, ମନ ବି ଏଠି ଥିଲା। ଆମର ପୁରୁଣା ଜୀବନ ସେ ପ୍ରକାର ଥିଲା। 7 ପଦ ଦେଖିବେ, ପୂର୍ବେ ତୁମେମାନେ ମଧ୍ୟ ଏଇସବୁ ବିଷୟରେ ଆସକ୍ତ ଥାଇ ସେଇ ପ୍ରକାର ଆଚରଣ କରୁଥିଲ। କ'ଣ? 5 ପଦ 6 ପଦ ଲେଖାଯାଉଛି, ଅତଏବ ତୁମ୍ଭମାନଙ୍କ ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ାକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପ୍ରତିମା ପୂଜା ରୂପ ଲୋଭ, ଏସବୁ ପ୍ରତି ମୃତ ହୁଅ। ଏସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ପୂର୍ବେ ତୁମେମାନେ ମଧ୍ୟ ଏସବୁ ବିଷୟରେ ଆସକ୍ତ ଥାଇ ସେଇ ସବୁରେ ଆଚରଣ କରୁଥିଲ। ଗୋଟେ ସମୟ ଥିଲା, ଏଇଠି ଆମେ ଆସକ୍ତ ଥିଲୁ ବ୍ୟଭିଚାରରେ, ଅଶୁଚିତାରେ, କାମରେ, କୁଅଭିଳାଷରେ, ଲୋଭରେ ମାତିକି ଥିଲୁ। ଏଇଟା ଆମର ସ୍ୱଭାବ ଥିଲା, ଏଇଟା ଆମର ବଞ୍ଚିବାର ଉଦ୍ଦେଶ୍ୟ ବି ଥିଲା। ଗୋଟେ ସମୟ ଥିଲା ଆମେ ସେମିତି ଥିଲୁ, ଆମର ଜୀବନ ସେଇ ପ୍ରକାର ଥିଲା। କିନ୍ତୁ ଯୀଶୁକୁ ଗ୍ରହଣ କଲା ପରେ, କ୍ରୁଶରେ ଆମେ ମୃତ୍ୟୁଭୋଗ କଲା ପରେ, ସମାଧି ପ୍ରାପ୍ତ ହେଲା ପରେ, ବାପ୍ତିସ୍ମ ଦ୍ୱାରା ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛୁ। ଯଦି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଛୁ, ତେବେ ଖ୍ରୀଷ୍ଟ ଯେଉଁଠି ବିରାଜମାନ ହେଇଛନ୍ତି, ଖ୍ରୀଷ୍ଟ ଯେଉଁଠି ଉପବିଷ୍ଟ ହେଇଛନ୍ତି, ଖ୍ରୀଷ୍ଟ ଯେଉଁଠି ବସିଛନ୍ତି, ସେଇଠି ଆମର ବି ସ୍ଥାନ ଅଛି। ସେ ଊର୍ଦ୍ଧ୍ୱସ୍ଥାନ ବିଷୟରେ ଅନ୍ୱେଷଣ କର। ଆଜି ଆମର ଅନ୍ୱେଷଣ କ'ଣ? ପ୍ରଥମରେ ତାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର ବୋଲି କହୁଛୁ ଆମେ। ଯଦି ସେ ରାଜ୍ୟର ନାଗରିକ, ଆମେ ସେ ରାଜ୍ୟ ବିଷୟ ଅନ୍ୱେଷଣ କରିବୁ, ଆଉ ସେ ରାଜ୍ୟକୁ ଯିବା ପାଇଁ ଧାର୍ମିକତାର ବି ଅନ୍ୱେଷଣ କରିବୁ। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଆପଣ ଏଠି, ମନ କେଉଁଠି? କେଉଁଠି ମନ ଅଛି? ଲେଖାଯାଉଛି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଊର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଆଜି ଆପଣଙ୍କ ଆସକ୍ତି କେଉଁଠି? ପରିବର୍ତ୍ତିତ ଖ୍ରୀଷ୍ଟିଆନ, ମୋର ଆସକ୍ତି କେଉଁଠି? ଭଉଣୀମାନେ, ଆପଣଙ୍କ ଆସକ୍ତି କେଉଁଠି?
ଯୁବାମାନେ, ଆପଣଙ୍କ ଆସକ୍ତି କୋଉଠି? ସେବକମାନେ, ଆପଣଙ୍କ ଆସକ୍ତି କୋଉଠି? ଆପଣ କୋଉ ବିଷୟରେ ଆସକ୍ତ ଅଛନ୍ତି? ଆମେ ଗୋଟେ ପଜେସ୍ ଭଳିଆ ହେଇଯାଇଛୁ। ସେମିତି ଡିମନ୍ ପଜେସ୍ ଲୋକ, ମନ୍ଦ ଆତ୍ମାଗ୍ରସ୍ତ ଲୋକ ଯେମିତି ସେ ବିଷୟରେ ଆସକ୍ତ ଥାଏ, ଆମେ ବି ସେମିତି ନିଶାସକ୍ତ ହେଇଯାଇଛୁ। ମୋବାଇଲର ନିଶା ଦେଖନ୍ତୁ, ରାସ୍ତାରେ କ'ଣ ଘଟୁଛି ଜାଣିପାରୁନାହାନ୍ତି, ଆଖପାଖ କ'ଣ ଘଟୁଛି ଜାଣିପାରୁନାହାନ୍ତି। ନିଶା ଆସକ୍ତ। କିଏ ମଦ୍ୟପାନରେ ଆସକ୍ତ, କିଏ ବ୍ୟଭିଚାରରେ ଆସକ୍ତ। ଏ ଜଗତର ଲୋକମାନେ କେବଳ ଆସକ୍ତିରେ ରହିଛନ୍ତି। କିଏ ଖେଳ ସିଜନରେ ଦେଖନ୍ତୁ, ଲୋକମାନେ ଖେଳରେ ମାତିକି ଥାଆନ୍ତି। ମୁଁ କାହିଁକି କହୁଛି, ଆପଣ ମୁଁ ଯଦି ଆମେ ଉତ୍ଥିତ ହେଇଛୁ, ତେବେ ଆମେ କ'ଣ କରିବାର ଅଛି? ଜଗତର ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ଦରକାର। ପ୍ରାର୍ଥନା ଟିକେ କରନ୍ତୁ, ପ୍ରଭୁ, ମୁଁ ଏଠି ଅଛି, ମନ ମୋର ସେଠି ରହିବା କଥା। ମୁଁ ଅଛି ଶାରୀରିକ ଭାବରେ, କିନ୍ତୁ ଆତ୍ମିକ ଭାବରେ ମୋର ରହିବା ସ୍ଥାନ ସେଇଟା। ସେଇ ବିଷୟରେ ମୁଁ ବ୍ୟତିବ୍ୟସ୍ତ ହେବା ଦରକାର, ସେଇ ବିଷୟରେ ମୁଁ ଚିନ୍ତିତ ହେବା ଦରକାର, ସେଇଟା ମୋର ଲକ୍ଷ୍ୟ ହେବା ଦରକାର। ହେଇପାରୁଛି କି? ଆଜି ସକାଳେ ଟିକେ ଚିନ୍ତା କରନ୍ତୁ, ଆମେ କେତେ ଆସକ୍ତ ହେଇଯାଇଛୁ। ଯେଉଁ ବିଷୟରେ ଆସକ୍ତ ହେବା କଥା ନୁହଁ, ଯେଉଁ ବିଷୟରେ ମାତିବା କଥା ନୁହଁ, ଯେଉଁ ବିଷୟରେ ଭାରାକ୍ରାନ୍ତ ହେବା କଥା ନୁହଁ, ସେଇ ବିଷୟ, ଚାକିରି, ବ୍ୟବସାୟ, ପାଠ ପଢ଼ିବା, ରୋଷେଇ କରିବା, ଜୀବିକା ଉପାର୍ଜନ କରିବା, ମାତିକି ଆସକ୍ତ ରହିଛୁ ଆମେ। ଆମର ଆସକ୍ତ କୋଉଠି ହେବା ଦରକାର? ପାର୍ଥିବ ବିଷୟ ନା ଉର୍ଦ୍ଧ୍ୱସ୍ଥ ବିଷୟ? ପାର୍ଥିବ ବ୍ୟକ୍ତି ପାର୍ଥିବ ବିଷୟରେ ଆସକ୍ତ ହୁଏ। ଆତ୍ମିକ ବ୍ୟକ୍ତି, ଉଦ୍ଧାର ପ୍ରାପ୍ତ ବ୍ୟକ୍ତି, ସେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ଦରକାର। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ନିଜକୁ ସମୀକ୍ଷା କରି ଦେଖନ୍ତୁ। ଆପଣ ଏଇଠି, ମନ କୋଉଠି? ଟିକେ ଚିନ୍ତା କରି ଦେଖନ୍ତୁ, ଟିକେ ଭାବି ଦେଖନ୍ତୁ। ଯଦି ମୁଁ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଛି, ଉର୍ଦ୍ଧ୍ୱସ୍ଥ ବିଷୟରେ ମୁଁ ଆସକ୍ତ ହୁଏ କି? ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ଶିକ୍ଷା ପାଇଁ। ପ୍ରଭୁ, ଆମେ ପ୍ରତ୍ୟେକ ପ୍ରଭୁ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଯାହାମାନଙ୍କ ରହିବାର ସ୍ଥାନ, ଯାହାମାନଙ୍କ ପ୍ରକୃତ ବାସସ୍ଥାନ, ସେଇ ବିଷୟରେ ପ୍ରଭୁ ବ୍ୟତିବ୍ୟସ୍ତ ହେବା ପାଇଁ, ଚିନ୍ତିତ ହେବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।